ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ଆଗରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମହାଦୀପ ଉଠିଲା। ସରକାରଙ୍କର ତତ୍ପରତା ଓ ଶ୍ରୀଲିଙ୍ଗରାଜଙ୍କର ଜାଗର ଯାତ୍ରା ପ୍ରସ୍ତୁତିକୁ ଠିକଣା ଭାବେ କାର୍ଯ୍ୟକାରୀ କରିବା ଫଳରେ ସଫଳତା ମିଳିଛି। ଠିକ୍ ରାତି 8ଟା 38ରେ ମହାଦୀପ ଧରି ମନ୍ଦିର ଚୂଡ଼ାରେ ପରିକ୍ରମା କରିଥିଲେ ପାଳିଆ ସମର୍ଥ ସେବାୟତ। ସମୟ ଆଗରୁ ମହାଦୀପ ଦର୍ଶନ କରି ଶ୍ରଦ୍ଧାଳୁମାନେ ମହାଦେବଙ୍କ ଆଶୀର୍ବାଦ ଲାଭ କରିଥିଲେ। ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ଏହା ପୂର୍ବରୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ହୋଇଥିଲା ହରିହର ଭେଟ। ସ୍ୱତନ୍ତ୍ର ରୀତିନୀତି ସହ ଶ୍ରୀଲିଙ୍ଗରାଜଙ୍କ ସହ ଭେଟ ହୋଇଥିଲେ ଶ୍ରୀ ଅନନ୍ତ ବାସୁଦେବ। ଏହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ ସେଠାରେ ଦୀପ ପ୍ରଜ୍ୱଳନ କରୁଥିବା ହଜାର ହଜାର ଶ୍ରଦ୍ଧାଳୁ।
ପାଇଁ, ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନସିକ କରୁଛି। ମନ ଭିତରେ ଯାହା ଅଛି ଈଶ୍ୱରଙ୍କୁ ଜଣାଉଛି। ଏଇ ବର୍ଷ ଫାଷ୍ଟ ଏଇଠି ଭୁବନେଶ୍ୱରରେ ଜଣାଉଛି। ଆମେ ଝାରସୁଗୁଡ଼ାରେ ଥିଲୁ, ଏଠି ଫାଷ୍ଟ ଏଇ ବର୍ଷ ନୂଆ ବର୍ଷ, ଏଇ ଦୀପାବଳି, ଏ ଯେଉଁ ବହୁତ ଭଲ ଲାଗୁଛି ମୋତେ ତ ଏସବୁ ବହୁତ ଭଲ ଲାଗେ।
ଭଗବାନଙ୍କୁ ତ ଆମେ ଦିନଯାକ ଓଷା କରିକିରି, ଭଗବାନ ସେଇଟା ଚାହାନ୍ତିନି ଯେ ଭଗବାନ ଆମଠାରୁ ଚାହାନ୍ତିନି ଯେ ଆମେ ଭୋଗ ଖାଇ ଭୋଗ ଦିଆଯାଉ କି ଅନ୍ୟ କିଛି ଫୁଲ ସାମଗ୍ରୀ ଦିଆଯାଉ। ଭଗବାନ ଚାହାନ୍ତି ଭକ୍ତି। ତେଣୁ ଭକ୍ତିରେ ଡାକିଲେ ଭଗବାନ ନିହାତି ଶୁଣନ୍ତି। ସବୁବେଳେ ଶୁଣିଛନ୍ତି। କେବେ ବି ଠାକୁର ମୋତେ ନିରାଶା କରିନାହାନ୍ତି। ମୋ ଲାଇଫ୍ରେ ଆଜି ଯାହା ବି ଅଛି, ଠାକୁରଙ୍କ ପାଇଁ ହିଁ ଅଛି।
ଯାହା ବି ମାନସିକ ଯିଏ ବି କରେ, ସମସ୍ତଙ୍କର ସବୁ ଇଚ୍ଛା ବି ଏଠି ପୂରଣ ହୁଏ। ଇଏ ହେଉଛି ଗୋଟେ ଆମର ଭୁବନେଶ୍ୱର ଓଲ୍ଡ ଟାଉନର ଗର୍ବ ଓ ଗୌରବ। କପିଳନାଥ ଭଗବାନଙ୍କର ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ
ବହୁତ ଭଲ ଲାଗୁଛି। ସବୁ ବର୍ଷ ମୁଁ ଏଇଠି ଆସେ। ଯେତେ ମନ୍ଦିର ଥିଲେ ମଧ୍ୟ କପିଳେଶ୍ୱର ମୋତେ ଡାକନ୍ତି, ମୋତେ ସେଇଭଳିଆ ଲାଗେ। ଆଉ ଏଇଠି ଆସିକି ମୋତେ ବହୁତ ଖୁସି ଲାଗେ, ଶାନ୍ତି ଲାଗେ। ଏଠିକା ପରିବେଶ ବହୁତ ସୁନ୍ଦର। ଆଉ ଏଇ ଦିନରେ ଆଜିକାର ଯେଉଁ ମାନେ ଯେତେ ଲୋକ ଥାଆନ୍ତି, ଯେମିତି ସବୁ ପରିବେଶ ହେଇଥାଏ, ବହୁତ ସୁନ୍ଦର ଏବଂ ମହାଦେବକୁ ନେଇକି ଗୋଟେ ନିଜର ଫିଲିଂ ଆସେ, ବହୁତ ଭଲ ଲାଗେ।